ଏଥୁ ଅନ୍ତେ ପିତାମହ ନାରଦ ସହିତେ, ଋଷିବେଶ ଧରି ତହୁଁ ଗଲେ ସେହି ପଥେ। ଦଇବରେ ସେହି ଦିନ ସେ ବାଟରେ କେହି ନ ଯିବାରୁ ରତ୍ନାକର ମନେ ଚିନ୍ତା ବହି। ବୃକ୍ଷର ଉପରେ ଚଢ଼ି ଚାହେଁ ଏଣେ ତେଣେ, ପୁଣି ଆସେ ପୁଣି ଚଢ଼େ ସୁଖ ନାହିଁ ମନେ। ଦଶ ଘଡ଼ି ବେଳ ହେଲା ନ ଆସିଲେ କେହି, ରତ୍ନାକର ବସିଅଛି ମନେ ଖେଦ ବହି। ଏ ସମୟେ ନାରଦଙ୍କ ସଙ୍ଗେ ବେଦବର, ଆସୁଥିଲେ ଦୂରୁ ତାଙ୍କୁ ଦେଖି ରତ୍ନାକର। ଲୌହଯଷ୍ଟି କନ୍ଧେ ଧରି ଜଗିଲା ବାଟରେ, ବେନି ଋଷି ପହଞ୍ଚିଲେ ଆସି ସେହିଠାରେ। ଲୌହଯଷ୍ଟି ଟେକି ତାଙ୍କୁ ଆଣ୍ଟେ ପ୍ରହାରିଲା, ବ୍ରହ୍ମାମୟେ ମାୟା କଲେ ତାଙ୍କ ଦେହେ ନ ବାଜିଲା। ବେଦପତି ପଚାରିଲେ କିପାଇଁ ପାପିଷ୍ଠ, ଓଗାଳୁଛୁ ବାଟେ ଆସି ହସ୍ତେ ଧରି ଲୋଷ୍ଟ୍ର। ଶୁଣି ରତ୍ନାକର ତାଙ୍କୁ କରଇ ଉତ୍ତର, କି ପଚାରୁ ସବୁ କାଳେ ଏହି ବୃତ୍ତି ମୋର। ତୁମ୍ଭକୁ ମୁଁ ମାରି ନେବି ତୁମ୍ଭ ଦ୍ରବ୍ୟ ସବୁ, ବିଧାତା ବୋଇଲେ ତାହା ନେଇ କି କରିବୁ? ସେ କହିଲା ମୋର ଦାରା ତନୟ ଅଛନ୍ତି, ତାଙ୍କୁ ପୋଷେ ମୁହିଁ ନିତ୍ୟ କରି ଏହି ବୃତ୍ତି। ଏହା କହି ଲୌହ ଯଷ୍ଟି ଟେକି ଦୁରାଚାର, ବିଚାରଇ କରିବି ଏ ଦୁହିଁଙ୍କୁ ପ୍ରହାର। ତାର ମନ ଜାଣି ତାଙ୍କୁ ନାରଦ କହିଲେ, ଆରେ ମୂଢ଼ ଆମ୍ଭ କଥା ଶୁଣ ତୁହି ଭଲେ। କହିବା ଥକାଏ କଥା ଶୁଣ ମନ ଦେଇ, ବେଦଶାସ୍ତ୍ର ପୁରାଣରେ ଯାହା ଶୁଣିଥାଇ। 100 ଶତ୍ରୁ ନାଶ କଲେ ଯେତେ ପାପ ହୁଏ, ଏକ ଗୋରୁ ହତ୍ୟା କଲେ ସେତିକି ବୋଲାଏ। ଏକ ସ୍ତ୍ରୀ ବଧ କଲେ ତହୁଁ ତେତେ ପାପ, 100 ସ୍ତ୍ରୀ ହତ୍ୟା ପାପ ଗୋଟିଏ ବ୍ରାହ୍ମଣ ବଧିଲେ ହୁଅଇ ଏତେ ସ୍ୱରୂପଟି ଜାଣ। ଶତ ବ୍ରହ୍ମ ହତ୍ୟା ପାପ ଏକ ବ୍ରହ୍ମଚାରୀ ବଧ କଲେ ହୁଅଇଟି ଶୁଣ ହେତୁ କରି। ଆବର କଥାଏ ତୋତେ କହିବା ହୋ ଶୁଣ, ଯେଉଁ ଦୋଷେ ପଡ଼ିଥାଏ ସନ୍ନ୍ୟାସୀ ଚରଣ। ଆଡ଼ ଦୀର୍ଘେ 4 କ୍ରୋଶ କାଶୀକ୍ଷେତ୍ର ସେହି, ବେଦଶାସ୍ତ୍ରମାନଙ୍କରେ ଅଛି ଲେଖା ହୋଇ। ତୁ ଅଜ୍ଞାନ ବ୍ରହ୍ମଚାରୀ ମାରିବୁ କେମନ୍ତ, ବିଚାରିଲେ ଏହା ତୋର ନୁହଇ ଉଚିତ। ନାରଦଙ୍କ ଏ ବଚନ ଶୁଣି ରତ୍ନାକର, କହେ କେତେ ବଣ୍ଡୁଅଛୁ ମୋହର ଆଗର। ବ୍ରାହ୍ମଣେ ତ ଶ୍ଳୋକ ପାଠ ଘୋଷି ରଖିଛନ୍ତି, ବିପଦ ପଡ଼ିଲେ ତାହା ନିଠାଇ ପଢ଼ନ୍ତି। ତୋହ ପରି କେତେ ଋଷି ମାରିଅଛି ମୁହିଁ, ତୁ କି ପଳାଇବୁ ମୋତେ ଠକା ଠକି କହି। ମୁନି ବୋଇଲେ ତୁ ଯେବେ ନିଶ୍ଚୟ ମାରିବୁ, ନଥିବେ ପିମ୍ପୁଡ଼ି ଆଦି ସେଠାବକୁ ନେବୁ। ଆମ୍ଭ ମୃତ ପିଣ୍ଡ ପଡ଼ି ଯହିଁ ରହିଥିବ, ଜନ୍ଦା କି ପିମ୍ପୁଡ଼ି ଆଦି କେହି ନ ଖାଇବ। ଆମ୍ଭ ପିଣ୍ଡ ଲୌହ ଯଷ୍ଟି ହାତେ ପଡ଼ିଯିବ, ସେ ଘାତରେ ଅନ୍ୟ ଜୀବ କେହି ନ ମରିବ। ପୁଣି ବ୍ରହ୍ମା କହିଲେ ଯେ ତା ମୁଖକୁ ଚାହିଁ, ଯାଅ ବେଗେ କୁଟୁମ୍ବକୁ ପଚାରିବୁ ତୁହି। ଯେତେ ଯେତେ ପାପ ନୀତି କରୁଅଛି ମୁହିଁ, ସେ ପାପେ ତୁମ୍ଭର ଭାଗ ଅଛଇ କି ନାହିଁ? ସେହିମାନେ କି କହିବେ ବୁଝି ତୁ ଆସିବୁ। ଆମ୍ଭ ଆଗେ କହି ପଛେ ମାଇଲେ ମାରିବୁ। ଡକାୟତ କହେ ମୋତେ ଠକା ଠକି କହି, ପଠାଉଛ ଛାଡ଼ିଗଲେ ପଳାଇବା ପାଇଁ। କହିଲେ ନାରଦ ସତ୍ୟ ହୋଇଲା ଆମ୍ଭର, ତୁ ଆସିବା ଯାଏ ରହିଥିବୁ ଏହିଠାର। ଋଷିଙ୍କର ସତ୍ୟବାକ୍ୟ ରତ୍ନାକର ଶୁଣି, ଧୀର ଧୀର ଗତି କରି ଗଲା ସେହି କ୍ଷଣି। ଘରେ ଯାଇ ପଚାରିଲା କୁଟୁମ୍ବମାନଙ୍କୁ, ନିତି ଯେତେ ପାପ କରି ପୋଷଇ ତୁମ୍ଭକୁ, ସେ ପାପର ଭାଗ ତୁମ୍ଭେ ପାଉଛ କି ନାହିଁ? କହ ତୁମ୍ଭେମାନେ ମୋତେ ସଂଶୟ ଫିଟାଇ। ଏହା ଶୁଣି ପୁତ୍ର ଦାରା ଆଦି ଥିଲେ ଯେତେ, ରତ୍ନାକର ଆଗେ ଆସି କହିଲେ ସମସ୍ତେ, କାହାଠାରୁ ଏହି ବୁଦ୍ଧି ଶିଖିଅଛ ତୁମ୍ଭେ? ପାପ ବା ପୁଣ୍ୟ କଥା କି ଜାଣିବୁ ଆମ୍ଭେ? ପାପ ବା ପୁଣ୍ୟ ତୁମ୍ଭେ ଅରଜି ଆଣିଲେ, ଘରେ ବସି ଆମ୍ଭେ ତାହା ଖାଉଅଛୁ ଭଲେ। ଦିନେ ଆମ୍ଭେ କହି ନାହୁଁ ପାପ କରିବାକୁ, କାହିଁ ପାଇଁ ପାପ ଅବା ଲାଗିବ ଆମ୍ଭକୁ? ଇଚ୍ଛା ସୁଖେ ପ୍ରାଣୀ ଯେବେ କୁଟୁମ୍ବ ଅର୍ଜିବ, ପୋଷିଲା ବେଳକୁ ପାପ ଅନ୍ୟ କିମ୍ପା ନେବ? ବାମ ହସ୍ତ ପାପ ଦେଖ ଦକ୍ଷିଣରେ ନାହିଁ, ତୁମ୍ଭ ପାପ ନେବା ବୋଲି କେ ପାରିବ କହି? ଏହା ଶୁଣି ରତ୍ନାକର ମହାଭୟ କଲା, ଆକାଶରୁ ବଜ୍ର କିବା ତା ମୁଣ୍ଡେ ପଡ଼ିଲା। ମନେ କଲା ମହାପାପେ ପଡ଼ୁଅଛି ମୁହିଁ, କେତେ ପାପ କରିଅଛି ତାର ଅନ୍ତ ନାହିଁ। ସେ ପାପରୁ ଉଦ୍ଧାର ମୁଁ ପାଇବି କେମନ୍ତେ? ଏହା ଭାବି ଗଲା ଋଷି ଥିଲେ ଯେଉଁ ପଥେ। ବ୍ରହ୍ମା ନାରଦଙ୍କୁ ଦେଖି ଅନ୍ତଃଶୁଦ୍ଧ ହେଲା, ଲୌହଦଣ୍ଡ ଫିଙ୍ଗି ତାହା ପାଦରେ ପଡ଼ିଲା। ପୁଣି ଉଠି ପୁଣି ପଡ଼ି କର ଯୋଡ଼ି କହି, ଭୋ ଦେବ ମୋ ପରି ପାପୀ ଜଗତରେ ନାହିଁ। କିଛି ପୁଣ୍ୟ ଥିଲା ଆଜି ଦେଖିଲି ତୁମ୍ଭକୁ, ହେଉଛି ନରକଗାମୀ ରଖ ଏ ପାପୀକୁ। ଆପଣଙ୍କ ଆଜ୍ଞା ପାଇ ଘରକୁ ମୁଁ ଗଲି, ପୁତ୍ର ଭାରିଯାକୁ ଯାଇ ପଚାରି ବୁଝିଲି। ସର୍ବେ ନାହିଁ କଲେ ପାପ ଭାଗ ନେବା ପାଇଁ, ଅଜ୍ଞାନେ କରିଛି ପାପ କର ମୋତେ ତ୍ରାହି। ଏତେ ବୋଲି ତାହାଙ୍କର ଚରଣ ଧଇଲା। ତାଙ୍କୁ ଦେଖି ବ୍ରହ୍ମା ହୃଦେ ଦୟା ଉପୁଜିଲା, କହିଲେ ତୁ ସ୍ନାନ କରି ଆସ ବେଗେ ଯାଇ। ଏହା ଶୁଣି ରତ୍ନାକର ବେଗେ ଗଲା ଧାଇଁ, ସରୋବର ତୀରେ ଯାଇ ପ୍ରବେଶ ହୋଇଲା। ସେ ଯାଆନ୍ତେ ସରୋବର ଜଳ ଶୁଖିଗଲା। ବିରସରେ ରତ୍ନାକର ସେଠାରୁ ବାହୁଡ଼ି, ଜଣାଇଲା ତାହା ଯାଇ ବ୍ରହ୍ମା ପାଦେ ପଡ଼ି। ମହାପାପୀ ବୋଲି ତାକୁ ବ୍ରହ୍ମା ମନେ କଲେ, କମଣ୍ଡଳୁ ଜଳ ତାର ମୁଣ୍ଡରେ ଛିଞ୍ଚିଲେ। ନାରଦ କହିଲେ ତାକୁ ବ୍ରହ୍ମା ମୁଖ ଚାହିଁ, ଏହା କର୍ଣ୍ଣେ ମହାମନ୍ତ୍ର ଦିଅ ତାତ କହି। ଶୁଣି ଧାତା ରାମ ନାମ କହିଲେ ତାହାକୁ, ଉଚ୍ଚାରନ୍ତେ ନ ଆସିଲା ରାମ ନାମ ତାକୁ। ତାହା ଦେଖି ପିତାମହ ବିଷଣ୍ଣ ହୋଇଲେ, ମନେ ଏକ ବୁଦ୍ଧି ପାଞ୍ଚି ତାହା ପଚାରିଲେ। ଗଲା ମଲା ମନୁଷ୍ୟକୁ ଲୋକ କି ବୋଲନ୍ତି? ସେ କହିଲା ମଡ଼ା ବୋଲି ସମସ୍ତେ କହନ୍ତି। ବିଧାତା କହନ୍ତି ମଡ଼ା ନୁହେଁ ମରା କହ।
ଘୋଷି ଘୋଷି 100 ଥର ହୋଇଲା ନିଶ୍ଚୟ। ମରା ବୋଲି ତା ମୁଖରୁ ବାହାରିଲା ଯହୁଁ, ମରା ମରା ବୋଲି ମନ୍ତ୍ର ଜପ କଲା ସେହୁ। ପୁଣି କହିଲେ ବିଧାତା ଏହିଠାରେ ଥିବୁ, ଆମ୍ଭର ଆସିବା ଯାଏଁ ମରା ଜପୁଥିବୁ। ଏହା କହି ପଦ୍ମଯୋନି ନାରଦକୁ ଘେନି, ବ୍ରହ୍ମଲୋକେ ପରବେଶ ହେଲେ ସେହି କ୍ଷଣି। ସେହି ବ୍ରହ୍ମା ପାଦ ପଦ୍ମେ କରି ନମସ୍କାର, ଭକ୍ତି ଭରେ ଗୀତ ରସେ କହେ ରତ୍ନାକର।